ଜୟ ଜଗନ୍ନାଥ। ତେବେ ବର୍ତ୍ତମାନ ସମୟରେ ପାଣିପାଗକୁ ନେଇ କିଛି ବହୁତ ବଡ଼ ଖବର। ତେବେ ଭାରତୀୟ ପାଣିପାଗ ବିଜ୍ଞାନ ଏବଂ ତା ସହିତ ଯାହାକି ଆଞ୍ଚଳିକ ପାଣିପାଗ ବିଜ୍ଞାନୀ କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ ଲଘୁଚାପଟି ପରବର୍ତ୍ତୀ ସମୟରେ ଡିପ୍ରେସନର ରୂପ ନେଇଯାଇଛି। ତେବେ ବର୍ତ୍ତମାନ ସମୟରେ ଯାହାକି ଡିପ୍ରେସନଟି ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯାହାକି ସକ୍ରିୟ ରହିଛି। ଆଗାମୀ 2ରୁ 3 ଦିନ ଯାଏଁ ଯାହାକି ଡିପ୍ରେସନର ତୀବ୍ରତାରେ ସକ୍ରିୟ ରହିବ। 48 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ ଓ ଓଡ଼ିଶା ମୁହାଁ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ଫଳରେ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିବ। ତେବେ ଦକ୍ଷିଣ ଓଡ଼ିଶାର କେଉଁ କେଉଁ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି, ଚାଲନ୍ତୁ ଜାଣିବା। ସେ ଜିଲ୍ଲାଗୁଡ଼ିକରେ ଅତି ପ୍ରବଳ ବର୍ଷା ହେବା ଯାହାକି ସତର୍କ ସୂଚନା ଜାରି କରାଯାଇଛି ଜିଲ୍ଲାଗୁଡ଼ିକରେ। ଏବଂ ତା ସହିତ ଆପଣମାନଙ୍କୁ କହି ରଖେ, ଅନ୍ୟପଟେ ଯାହାକି ସପ୍ତାହ ଶେଷ ଆଡ଼କୁ ଆଣ୍ଡାମାନ ସାଗରରେ ପୁଣି ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବ। ବର୍ତ୍ତମାନ ସମୟରେ ପୂର୍ବାନୁମାନ କରିଛି ଆମେରିକୀୟ ପାଣିପାଗ ବିଜ୍ଞାନୀ ଯାହାକି ଜସନ ନିକଲ୍ସ ଏବଂ ତାଙ୍କର କହିବା କଥା ଏହା ଯେ ଦକ୍ଷିଣ ଚୀନ ସାଗରରେ ଏକ ଲଘୁଚାପ ବର୍ତ୍ତମାନ ସମୟରେ ସକ୍ରିୟ ରହିଛି। ଏହା ପରବର୍ତ୍ତୀ ସମୟରେ ଓଡ଼ିଶା ଉପରକୁ ସିଧାସଳଖ ମାଡ଼ ହେବ। ତେବେ ଚାଲନ୍ତୁ ଜାଣିବା ବର୍ଷା ଆଜିଠୁ କେଉଁ କେଉଁ ଜିଲ୍ଲାରେ ଆରମ୍ଭ ହୋଇଯିବ ଏବଂ ବର୍ଷାର ପରିମାଣ କିଭଳି ରହିବ ଓଡ଼ିଶା ଉପରେ, କେତେ ଦିନ ଧରି ଓଡ଼ିଶାରେ ବର୍ଷିବ, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ ରହିଛି। କେବଳ ଆପଣମାନେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରି ରଖନ୍ତୁ ଏବଂ ଆପଣମାନଙ୍କର କେଉଁ ଜିଲ୍ଲା ବର୍ତ୍ତମାନ ସମୟରେ ପାଗ କିଭଳି ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଅନ୍ କରିଦିଅନ୍ତୁ। ଏମିତିକି ପୂର୍ବରୁ ମଧ୍ୟ ଆକଳନ ରହିଥିଲା ଭାରତୀୟ ପାଣିପାଗ ବିଭାଗର ଯାହାକି ସୃଷ୍ଟି ଥିବା ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଲଘୁଚାପ ଏବଂ ପରବର୍ତ୍ତୀ ସମୟରେ ଅବସ୍ଥା ଦେଖିବାକୁ ଗଲେ ଏହା ଡିପ୍ରେସନରେ ପରିଣତ ହୋଇଛି। ଦକ୍ଷିଣ ପଶ୍ଚିମ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ରହିଛି ଅବପାତ। ଆଗାମୀ 2ରୁ 3 ଦିନ ଯାଏଁ ଡିପ୍ରେସନ ତୀବ୍ରତାର ସକ୍ରିୟ ରହିବ ଏବଂ 48 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ, ପୁଡୁଚେରୀ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ମୁହାଁ ହେବା ନେଇ ସମ୍ଭାବନା ରହିଛି। ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବ। ଏସବୁ ରାଜ୍ୟର କିଛି ସ୍ଥାନରେ ବୁଧବାର ଯାଏଁ ଲାଗି ରହିବ ବର୍ଷା। ସପ୍ତାହ ମଧ୍ୟଭାଗରେ ବର୍ଷା କର୍ଣ୍ଣାଟକ ଓ କେରଳ ଯାଏଁ ପହଞ୍ଚିବା ନେଇ ସମ୍ଭାବନା ଥିବା ଯାହାକି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଅବପାତର ସିଧାସଳଖ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। କେବଳ ଦକ୍ଷିଣ ଓଡ଼ିଶାର କିଛି କିଛି ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଯାହାକି ରହିଛି। ଆଜି ଓ ଆସନ୍ତାକାଲି ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଆଜି ଯାହାକି ବର୍ଷା ହେବାକୁ ଥିବା ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ କିଛି କିଛି ସ୍ଥାନରେ ବର୍ଷା ହୋଇପାରେ। ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ ଓ ନବରଙ୍ଗପୁର ଜିଲ୍ଲା ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏବଂ ଦେଖିବା ଯଦି ଆମେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଯାହାକି ଶୁଷ୍କ ଓ ଥଣ୍ଡା ପ୍ରଭାବରେ ତଳମୁହାଁ ହୋଇଛି ପାରଦ। ତେଣୁ ଜିଲ୍ଲାଗୁଡ଼ିକରେ ଶୀତ ଯାହାକି ସାମାନ୍ୟ କମିଛି, କିନ୍ତୁ ଆଗକୁ ବଢ଼ିପାରେ ଶୀତ। ଅନ୍ୟପଟେ ଯାହାକି ଆମେରିକୀୟ ପାଣିପାଗ ବିଜ୍ଞାନୀ ଜସନ ନିକଲଙ୍କ ମୁତାବକ ରହିଛି, ବର୍ତ୍ତମାନ ସପ୍ତାହ ଶେଷ ଆଡ଼କୁ ସୃଷ୍ଟି ହୋଇପାରେ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର। ସେ କହିଛନ୍ତି, ଦକ୍ଷିଣ ଚୀନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେଉଛି। ଏହା ସାମୁଦ୍ରିକ ଝଡ଼ ହେବାର ମଧ୍ୟ ସମ୍ଭାବନା ନାହିଁ, କିନ୍ତୁ ଆଗାମୀ ଦିନରେ ଦକ୍ଷିଣ ଭିଏତନାମ ଓ କାମ୍ବୋଡିଆ ଓ ଦକ୍ଷିଣ ଲାଓସକୁ ପ୍ରବଳ ବର୍ଷା ଆଣିବ ଲଘୁଚାପ। ସପ୍ତାହ ଶେଷ ଆଡ଼କୁ ଏହା ଆଣ୍ଡାମାନ ସାଗରରେ ପହଞ୍ଚିପାରେ, କିନ୍ତୁ ସମୁଦ୍ର ଉପରେ ଏହା ଶକ୍ତିଶାଳୀ ହେବାର ସମ୍ଭାବନା ନଥିବା କହିଛନ୍ତି ଜସନ ନିକୋଲ। ତେବେ ଏହା ତ ରହିଲା ପରବର୍ତ୍ତୀ ଘଟଣା। ପରବର୍ତ୍ତୀ ସମୟରେ ଏହି ଲଘୁଚାପକୁ ନେଇ ସମ୍ପୂର୍ଣ୍ଣ ଖବର ଆପଣମାନେ ମଧ୍ୟ ଜାଣିପାରିବେ। କେବଳ ଆପଣମାନେ ଆମ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରି ରଖନ୍ତୁ ଏବଂ ଚ୍ୟାନେଲରେ ମଧ୍ୟ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରନ୍ତୁ ଏବଂ ସେମାନଙ୍କୁ ମଧ୍ୟ ପାଣିପାଗକୁ ନେଇ ଅବଗତ କରାନ୍ତୁ।